ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ବ୍ରହ୍ମପୁର ସମେତ 53ଟି ଗାଁର ଲୋକେ। 20ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ନବୀନ। ଜମ୍ମୁ କାଶ୍ମୀର କୁପୱାଡ଼ା ଏନକାଉଣ୍ଟରରେ ଆଉ ଜଣେ ଯବାନ ଶହୀଦ। ପୂର୍ବରୁ ପ୍ରାଣ ହରାଇଥିଲେ 4 ଜଣ ସିଆରପିଏଫ୍ ଯବାନ। ଶୁକ୍ରବାରଠୁ ଜାରି ରହିଛି ସଂଘର୍ଷ। ବହୁ ପରିଶ୍ରମ ପରେ କୂଅରୁ ବାହାରିଲା ଭାଲୁ। ବାଲେଶ୍ୱର ନୀଳଗିରି ବେଢ଼ା ସାହିରେ କୂଅରେ ଖସି ପଡ଼ିଥିଲା ଭାଲୁ। ଅଗ୍ନିଶମ ବିଭାଗ ସହାୟତାରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଜଳ ପରେ ଜମି। ନୂଆପଡ଼ା ଜିଲ୍ଲା ସୀମାରେ ଜମିକୁ କବ୍ଜା କରିବାକୁ ଛତିଶଗଡ଼ର ଚକ୍ରାନ୍ତ। ନିଜ ରାଜ୍ୟର ଭୂମିହୀନ ପରିବାରକୁ ବାଣ୍ଟିଲେ ଗୋଚର ଜମି। ଅଭିଯୋଗ ପରେ ଜିଲ୍ଲାପାଳ ଓ ତହସିଲଦାରଙ୍କ ସରଜମିନ ତଦନ୍ତ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାରିକେଡ୍ ବ୍ୟବସ୍ଥା। ଏବଂ ଜନପଥରେ ଜମିଲା ପଥୋତ୍ସବ। ବାଲାକୋଟରେ ବାୟୁସେନାର ସାହସିକତାକୁ ପ୍ରଶଂସା। ଛୁଟି ଦିନରେ ମଜା ନେଲେ ରାଜଧାନୀବାସୀ।